ସାମ୍ବାଦିକଙ୍କ ଉପରେ ପୋଲିସର ଦବଙ୍ଗଗିରି। ନବରଙ୍ଗପୁର ଥାନା ଅନ୍ତର୍ଗତ ପାପଡ଼ାହାଣ୍ଡି ସଦର ଥାନାକୁ ଖବର ସଂଗ୍ରହ କରିବାକୁ ଯାଇ ପୋଲିସଠାରୁ ମାଡ଼, ଗାଳି ଖାଇବା ଘଟଣା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ବରଗଡ଼ ଅଞ୍ଚଳର ଜଣେ ବିବାହିତା ମହିଳା ବବିତା କୁନୁ ନିଶା ପାପଡ଼ାହାଣ୍ଡି ବ୍ଲକର ଓମ୍ପ୍ରକାଶ ଜ୍ଞାନଚାନ୍ଦଙ୍କୁ ଦୀର୍ଘ 14 ବର୍ଷ ଧରି ପ୍ରେମ କରି ଆସୁଥିଲେ। ଉଭୟ ଏଏସ୍ପିଙ୍କ ସହମତି ନେଇ ଏକ ଜାଗାରେ ରହୁଥିଲେ। କିନ୍ତୁ ହଠାତ୍ ମହିଳାଙ୍କୁ କିଛି ସମ୍ପର୍କୀୟ ପୁଅ ଘରେ ନଥିବା ବେଳେ ଜବରଦସ୍ତ ମହିଳା ଜଣଙ୍କୁ ଟଣାଓଟରା କରି ନେବା ସମୟରେ ମୈଦଲପୁର ପୋଲିସ ସେମାନଙ୍କୁ ଆଣି ଥାନାରେ ଅଟକ ରଖିଥିଲେ। ଏହି ପରିସ୍ଥିତିରେ ମହିଳାଙ୍କ ସମ୍ପର୍କୀୟ ସେଠାରୁ ଚମ୍ପଟ ମାରିଥିଲେ। ପରେ ମହିଳା ଜଣଙ୍କୁ ପାପଡ଼ାହାଣ୍ଡି ସଦର ଥାନାକୁ ଅଣାଯାଇଥିଲା। ଏହି ସମୟରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ମହିଳା ଜଣଙ୍କୁ ପୁଅ ଘର ଥାନାକୁ ନେବା ପାଇଁ ବିରୋଧ କରିଥିଲେ। ଘଟଣାସ୍ଥଳରେ ଏଏସ୍ପି ଶ୍ରୀ ଜୟକୃଷ୍ଣ ବେହେରା ପହଞ୍ଚି କିଛି ନ ବୁଝି ମହିଳା ଜଣଙ୍କୁ ଥାନାକୁ ନେବା ପାଇଁ ଟଣାଓଟରା କରିବା ସହ ସମସ୍ତଙ୍କୁ ଗାଳିଗୁଲଜ କରୁଥିଲେ। ସେହି ସ୍ଥାନରେ ସାମ୍ବାଦିକ ଖବର ସଂଗ୍ରହ କରୁଥିବା ବେଳେ ଏଏସ୍ପି ଶ୍ରୀ ଜୟକୃଷ୍ଣ ବେହେରା ସାମ୍ବାଦିକମାନଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ଓୟୁଜେ ସଂଘ ସଭାପତି ସମେତ କିଛି ସାମ୍ବାଦିକ ଘଟଣାସ୍ଥଳରେ ସେଠାରେ ପହଞ୍ଚି ଏଏସ୍ପିଙ୍କୁ ଜିଲ୍ଲା ସାମ୍ବାଦିକମାନଙ୍କୁ ଭୁଲ ମାଗିବା ସହ ତାଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଥାନା ସାମ୍ନାରେ ଧାରଣା ଦେଇଥିଲେ। ପିଏସ୍ ସୁଶ୍ରୀ ଛୁଟିରେ ଥିବା ଯୋଗୁଁ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିବା ପରେ ସାମ୍ବାଦିକମାନେ ଧାରଣାରୁ ଉଠିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ।